ତାଙ୍କୁ ଦେଖିଲୁ ଆଜି ଛୁଟିରେ ଥିଲେ, ସେ ଘରେ କେହି ନଥିଲା ବେଳକୁ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି।
ଆପଣ ଦେଖିଛନ୍ତି ତାଙ୍କ ଡେଡ୍ ବଡି?
ଆଜ୍ଞା।
କ'ଣ ରହିଥିଲା?
ଇନକ୍ୱେଷ୍ଟ ଚାଲିଥିଲା, ମୁଁ ଦେଖିଥିଲି, ପୋଲିସ ଥିଲେ, ଅଳ୍ପ ସମୟ ଦେଖିକି ଆସିଲି। ଏଇଠି ଜାଗାରେ ଦୁଇ ତିନିଟା ଜାଗାରେ ରେଡ୍ ସ୍କ୍ରାଚେସ୍ ଅଛି, ଯେଉଁଟାକି ଦଉଡ଼ି ଏଇଠି ଖସି ଯାଇପାରେ ଦେଲା ବେଳକୁ। ସେ ଦଉଡ଼ି ସ୍କ୍ରାଚେସ୍ ଅଛି, ଆଉ କ'ଣ ସ୍କ୍ରାଚେସ୍ ଅଛି, ଫରେନ୍ସିକ୍ ଲାବୋରେଟୋରୀ ଟିମ୍ ଆସିଲେ ସେଥିରେ ଭଲକି ତଦନ୍ତ କରିବେ, ସେ ଠିକ୍ସେ କହିପାରିବେ। ଯାହା ଏଇ ଜାଗାରେ ଆମର ରେଡ୍ ମାର୍କ, ସ୍କ୍ରାଚ୍ ମାର୍କ ଅଛି ଏବଂ ସୁଇସାଇଡ଼ାଲ ହ୍ୟାଙ୍ଗିଂ ଯାହା ଆମେ ବେଶୀ ଜଣାପଡ଼ୁଛି। ତାଙ୍କ ଘରେ କେହି ନଥିଲା ବେଳକୁ ଦିନ ଦ୍ୱିପହରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଆମେ ଶୁଣୁଛୁ ଆଉ ଖବର ପାଉଛୁ।
କେମିତି ସ୍ୱଭାବର ଲୋକ ଥିଲେ?
ଆଜ୍ଞା, ବହୁତ ସରଳ ସ୍ୱଭାବ ଆଜ୍ଞା, ତାଙ୍କୁ ବର୍ଣ୍ଣନା କରିହେବନି। ଓକିଲଙ୍କ ପ୍ରତି, ତାଙ୍କ ଷ୍ଟାଫ୍ଙ୍କ ପ୍ରତି, ଏତେ ସିନିୟର ଅଫିସର ଯେତେ ସରଳ ବ୍ୟବହାର ଥିଲେ ତାଙ୍କ ଷ୍ଟାଫ୍ ମଧ୍ୟ। ଆମେ ତ ଆସିଲେ ବର୍ଷେ 2 ବର୍ଷ ଜବ୍ ଆଜ୍ଞା ଆସିଲେ ଚାଲିଗଲେ ଆମେ ଦେଖୁଛୁ, କିନ୍ତୁ ଯେଉଁ ଷ୍ଟାଫ୍ ସବୁ ଅଛନ୍ତି 20 ବର୍ଷ 30 ବର୍ଷ ହେଲାଣି ଚାକିରି କରୁଛନ୍ତି, ତାଙ୍କର ଯେଉଁ କଥା କି ସେମାନେ ଏମିତିଆ ସରଳ ଜୁଡ଼ିସିଆଲ ଅଫିସର ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ତାଙ୍କ କାନ୍ଧରେ ହାତ ପକାଇବା, ଫ୍ରେଣ୍ଡଲି କଥା ହେବା, ଗୋଟେ ସିନିୟରିଟି ନ ଦେଖାଇବା, ଗୋଟେ ଜୁଡ଼ିସିଆଲ ଅଫିସର ହିସାବରେ ତାଙ୍କ ସଙ୍ଗେ ବ୍ୟବହାର ନ କରିବା, ଗୋଟେ ଫ୍ୟାମିଲି ମେମ୍ବର ତାଙ୍କ କଲିଗ୍ ଭଳିଆ ବ୍ୟବହାର କରୁଥିଲେ। ତାଙ୍କ ଷ୍ଟାଫ୍ କହିବା ନାହିଁ, କେବେ ବି ଆଜି ପର୍ଯ୍ୟନ୍ତ ସେମାନେ ଥିଲା ଅବସ୍ଥାରେ ଏମିତି ଜୁଡ଼ିସିଆଲ ଅଫିସର ଦେଖିନାହାନ୍ତି। ଏତେ ସରଳ, ସ୍ୱାଭିମାନୀ ଏବଂ ଭଲ ବ୍ୟବହାର ତାଙ୍କର ସାଙ୍ଗରେ ଥିଲା। ତାପରେ ପୋସ୍କୋ କୋର୍ଟରେ ଯେଉଁ ଜଜ୍କୁ ଦିଆଯାଏ, ଯେଉଁ ହେଡ଼୍ ଷ୍ଟ୍ରଙ୍ଗ ଥିଲେ ସେମିତିଆ ପୋଷ୍ଟ ଦିଆଯାଏ, କାହିଁକିନା ସେ ନାବାଳିକର ଅତ୍ୟାଚାର ବିରୁଦ୍ଧରେ ସେମାନେ ରାୟ ଦିଅନ୍ତି। ସେ ବହୁତ ହେଡ଼୍ ଷ୍ଟ୍ରଙ୍ଗ ଥିଲେ, ଏଟା ବିଶ୍ୱାସ କରି ହେଉନି, ଜାଣି ହେଉନି କାହିଁକି ସେ ଏମିତି ଚରମ ପଦକ୍ଷେପ ନେଲେ। ନିଶ୍ଚୟ ତାଙ୍କ ମନରେ କିଛି ଏମିତି ଆଘାତ ଲାଗିଥିବ, ଯାହାଦ୍ୱାରା କି ସେମିତି ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ଏହା ଜଣାପଡ଼ୁନି, ତଦନ୍ତ ପରିସରଭୁକ୍ତ କଲେ ଜଣାପଡ଼ିବ କ'ଣ।
ଏମିତି ସ୍ୱଭାବର ବ୍ୟକ୍ତି ମାନସିକ ଚାପରେ ଥିବା ଭଳି ଲାଗୁଥିଲେ କି ଆଗରୁ?
ନା, ବିଲକୁଲ ଲାଗୁନଥିଲେ। ଗତକାଲି ମଧ୍ୟ ଷ୍ଟାଫ୍ଙ୍କ ସାଙ୍ଗରେ ମୁଁ କଥା ହେଇଛି, ଗତକାଲି ମଧ୍ୟ କହିଲେ ମୁଁ ଯାଉଛି, ବାଇ ବାଇ, ଏମିତି ଏଇଭଳିଆ ବ୍ୟବହାର କଲେ, ଫ୍ରେଣ୍ଡଲି ବ୍ୟବହାର ଯେମିତି, ମାନେ ଯେମିତି କହନି ବାଇ ବାଇ ମୁଁ ଯାଉଛି। ଗତକାଲି ମଧ୍ୟ ଗଲାବେଳକୁ କହିଦେଇ ଷ୍ଟାଫ୍କୁ କୌଣସି ମାନସିକ ଚିନ୍ତାରେ ଥିଲେ ବୋଲି ଆମେମାନେ କି ଷ୍ଟାଫ୍ ମାନେ ବି ଅନୁଭବ କରିନାହାନ୍ତି। ଆଜି ସକାଳେ କ'ଣ ଏମିତି ହେଲା କ'ଣ ନାହିଁ, ତାଙ୍କ ଘର କଥା ଆମେ କ'ଣ କହିପାରିବୁ? ସେମିତି କ'ଣ ହେଇଥିବ, କ'ଣ ତାଙ୍କ ମନରେ ଏମିତି ଆଘାତ ଲାଗି ଯାହାଦ୍ୱାରା ସେ ଏମିତି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ। ନାଇଁ, ଆତ୍ମହତ୍ୟା ତ ସୁନିଶ୍ଚିତ, ଗୋଟେ ଦୌଡ଼ି ଦେଲା ଗୋଟେ ଖସି ଯାଇଥିବ, ସ୍କ୍ରାଚେସ୍ ହେଇଥିବ, ମାନେ ମେଜର ଇଞ୍ଜୁରି ନାହିଁ, ଜଷ୍ଟ ଏମିତି ଆମ୍ପୁଡ଼ା ବେଳେ ନାହିଁ କି ସ୍କ୍ରାଚ୍ ଟାଇପ୍ର, ଆଉ ବଡ଼ିରେ କେଉଁଠି ଇଞ୍ଜୁରି ନାହିଁ ସେମିତି। ତ ସେଇ ଦୌଡ଼ିରୁ ହେଇଯାଇଥାଏ ବୋଲି ଅନୁମାନ କରାଯାଉଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।